ବ୍ୟାଙ୍କ ଷ୍ଟେଟମେଣ୍ଟ ଖୋଲିଦେଲା ଦୀପାଳିଙ୍କର ସବୁ ସତ। ଧରା ପଡ଼ିଗଲା ଦୀପାଳିଙ୍କର ସବୁ କାରନାମା। କାହାକୁ କେମିତି ପଇସା ଦେଉଥିଲେ, କେତେବେଳେ ପଠାଉଥିଲେ, କେଉଁ ଆକାଉଣ୍ଟକୁ ପଠାଇଛନ୍ତି, ସବୁ ସତ ଧରାପଡ଼ିଛି। ଆଉ ବ୍ୟାଙ୍କ ଷ୍ଟେଟମେଣ୍ଟରେ ଗୋପାଳକୁ ଦୀପାଳି ପଇସା ଦେଇଥିବା ବି ଜଣାପଡ଼ିଥିବା କୁହାଯାଉଛି। ହଁ, ଆଉ ଏ ଟଙ୍କା ପାଇବା ପରେ ମୁହଁ ବନ୍ଦ ରଖିଥିଲା ଗୋପାଳ। ହଁ ଦର୍ଶକ ବନ୍ଧୁ, ନବ ଦାସଙ୍କ ହତ୍ୟା ବିଷୟରେ କିଛି ପୋଲିସକୁ ନ କହିବାକୁ ଦୀପାଳି କୁଆଡ଼େ ଗୋପାଳଙ୍କୁ ପଇସା ଦେଉଥିବା କୁହାଯାଉଛି। ସେ ପୁଣି ହଜାରେ, ସେ ପୁଣି 100 କି ହଜାରେ ନୁହେଁ, ଲକ୍ଷ ଲକ୍ଷ ଟଙ୍କା ବୋଲି କୁହାଯାଉଛି। ଆଉ ଯେଉଁ ପଇସାରେ ଚାଲୁଥିଲା ଗୋପାଳ ପରିବାର। ହେଲେ ଏବେ ସବୁ ସତ ଧରା ପଡ଼ିଯାଇଛି। ଦୀପାଳିଙ୍କ ବ୍ୟାଙ୍କ ଷ୍ଟେଟମେଣ୍ଟ ଖୋଲିଦେଇଛି ସବୁ ପର୍ଦ୍ଦାଫାଶ। ଆଉ ବ୍ୟାଙ୍କ ଷ୍ଟେଟମେଣ୍ଟରୁ ହିଁ ଜଣାପଡ଼ୁଛି, ଦୀପାଳି ନବ ଦାସଙ୍କ ହତ୍ୟାର କିଛି ଦିନ ଆଗରୁ, ମାତ୍ର 2-3 ଦିନ ଆଗରୁ ଗୋପାଳକୁ ପଠାଇଥିଲେ 50 ଲକ୍ଷ ଟଙ୍କା। ଖାଲି ଗୋପାଳଙ୍କୁ ନୁହେଁ, ତାଙ୍କ ସହିତ ଚାରି ଜଣ ବିହାରୀ ସୁପାରି କିଲରକୁ ମଧ୍ୟ ଟଙ୍କା ପଠାଇଥିବା ବ୍ୟାଙ୍କ ଷ୍ଟେଟମେଣ୍ଟରୁ ଜଣାପଡ଼ୁଛି। ତେବେ ଏକଥା କେତେ ସତ ତାହା ତ ଆମେ ଜାଣିନୁ, ଏହା ଯାହା କୁହାଯାଉଛି ଆମେ କହୁଛୁ। ତେବେ ଏହାର ବି ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଦୀପାଳିଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ ଚେକ୍ କରୁଛି, ଫୋନ୍ପେ ଆକାଉଣ୍ଟ ତଦନ୍ତ କରୁଛି, କେଉଁଠି କେଉଁଠିକି ଦୀପାଳି ଟ୍ରାନ୍ସଫର କରିଛନ୍ତି, କାହା କାହା ଆକାଉଣ୍ଟକୁ କେଉଁ ସମୟରେ ପଠାଇଛନ୍ତି, ଏସବୁର ଖୋଲତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଆଉ ହଁ, ଏହି ସମୟରେ ଗୋପାଳ କହିଛି ଯେ ଦୀପାଳି ମୋତେ ପଇସା ଦେଇଥିଲେ ନବ ଦାସକୁ ମାରିବା ପାଇଁ, ହେଲେ ମୋ ହାତରୁ ଆଦୌ ଫୁଟିନି ଗୁଳି। ମୁଁ ମାରିବା ପୂର୍ବରୁ ପଛରୁ ରହି ଦୀପାଳି ମାରି ଦେଇଥିଲେ ନବଙ୍କୁ 3 ରାଉଣ୍ଡ ଗୁଳି, ଯେଉଁଥିରେ ନବଙ୍କର ମୃତ୍ୟୁ ହୋଇଛି। ତେବେ ଦର୍ଶକ ବନ୍ଧୁ, କାଲି ଫୋନ୍ପେ ଆକାଉଣ୍ଟରୁ ଜଣାପଡ଼ିଥିଲା ଦୀପାଳି କୁଆଡ଼େ ପଠାଇଥିଲେ ଗୋପାଳଙ୍କ ଆକାଉଣ୍ଟକୁ 50 ଲକ୍ଷ ଟଙ୍କା ବୋଲି ଗୋପାଳ କହୁଥିବା ଜଣାପଡ଼ିଛି। ହେଲେ ଏକଥା ସତ କି ମିଛ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ବେଳେ ଆଜି ଦୀପାଳିଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟକୁ ଖୋଲତାଡ଼ କରୁଛି ସିବିଆଇ। ଦେଖୁଛି ଦୀପାଳି କାହାକୁ ପଇସା ଦେଇଛନ୍ତି, କେତେବେଳେ ପଇସା ଦେଇଛନ୍ତି, ଗୋପାଳ ଯାହା କହୁଛନ୍ତି ତାହା ସତ ନା ମିଛ, ଗୋପାଳଙ୍କୁ କାହିଁକି ସେ ପଇସା ଦେଇଥିଲେ, ଗୋପାଳ କାହିଁକି ଦୀପାଳିଙ୍କଠୁ ପଇସା ଗ୍ରହଣ କଲେ, ଏସବୁର ଖୋଲତାଡ଼ କରୁଛି ଏବେ ସିବିଆଇ। ହଁ, ଗୋପାଳ କହୁଛି ଯେ ମୋର ବି ରାଗ ଥିଲା ନବ ଦାସଙ୍କ ଉପରେ, ହେଲେ ନବ ଦାସକୁ ହତ୍ୟା କରିବାର ମୋର କୌଣସି ଯୋଜନା ନଥିଲା। ନବ ଦାସକୁ ମାରିବା ପାଇଁ ସବୁଠି ପ୍ରଥମେ ଯୋଜନା କରିଥିଲେ ତାଙ୍କ ଝିଅ ଦୀପାଳି ଦାସ। ଆଉ ଏଥିପାଇଁକି ବିଜେଡ଼ିର ଜଣେ ବଡ଼ କର୍ମୀ ମଧ୍ୟ ତାଙ୍କୁ ସାହାଯ୍ୟ କରିଥିଲେ, ସେ ହେଉଛନ୍ତି ଭିକେ ପାଣ୍ଡିଆନ। କାରଣ ଭିକେ ପାଣ୍ଡିଆନକୁ ଆଦୌ ସମ୍ମାନ ଦେଉନଥିଲେ ନବ ଦାସ, ନା ତାଙ୍କୁ ନମସ୍କାର କରୁଥିଲେ, ନା ତାଙ୍କ କଥା ଶୁଣୁଥିଲେ, ନା ତାଙ୍କର କୌଣସି କାମକୁ ଗୁରୁତ୍ୱ ଦେଇ କାମ କରୁଥିଲେ। ଆଉ ଯାହାଫଳରେ ଆଉ ଯେଉଁଠି ପାଣ୍ଡିଆନଙ୍କର ବି ରାଗ ଥିଲା, ଦୀପାଳିଙ୍କର ବି ରାଗ ଥିଲା, ଆଉ ଗୋପାଳର ବି ରାଗ ଥିଲା ନବ ଦାସଙ୍କ ଉପରେ। ତେବେ ଏ ତିନି ଜଣଙ୍କ ଭିତରେ ବେଶୀ ରାଗିଥିଲେ ନବ ଦାସକୁ ଦୀପାଳି ଦାସ। କାରଣ ନବ ଦାସ ହିଁ ଦୀପାଳି ଦାସଙ୍କର ପ୍ରେମିକକୁ ମାରିଛନ୍ତି ବୋଲି ଦୀପାଳି କହୁଥିବା ଜଣାପଡ଼ୁଛି। ନବ ଦାସ ହିଁ ଚାହୁଁନଥିଲେ ଦୀପାଳି ତାଙ୍କ ସହିତ ରୁହନ୍ତୁ, ତାଙ୍କ ପାଖାପାଖି ରୁହନ୍ତୁ, ତାଙ୍କ ପଦପଦବୀ ତାଙ୍କୁ ବି କିଛି ମିଳୁ। ଆଉ ଯେଉଁ କଥା ଦୀପାଳି ଜାଣିକି ରାଗୁଥିଲେ ନବ ଦାସଙ୍କ ଉପରେ, ଏସବୁ କଥାକୁ ନେଇକି ଅସନ୍ତୋଷ ହେବା ପରେ ଦୀପାଳି ଚାହିଁଥିଲେ ନବ ଦାସକୁ ହତ୍ୟା କରିବା ପାଇଁ। ଆଉ ସେଥିପାଇଁ ଗୋପାଳଙ୍କୁ ମୋହରା ସଜାଇଥିଲେ। ଆଉ ଗୋପାଳଙ୍କୁ ମୋହରା ସଜାଇବା ସହ ଗୋପାଳଙ୍କୁ ଆକାଉଣ୍ଟକୁ ପଠାଇଛନ୍ତି 50 ଲକ୍ଷ ଟଙ୍କା। ହଁ, ବ୍ୟାଙ୍କ ଷ୍ଟେଟମେଣ୍ଟ ଖୋଲି ଦେଇଛି ଦୀପାଳିଙ୍କର ସବୁ ସତ ବୋଲି ଏବେ କୁହାଯାଉଛି। ତେବେ ଏକଥା କେତେ ସତ ତାହା ତ ଆମେ ଜାଣିନୁ ଦର୍ଶକ ବନ୍ଧୁ। ଏକଥା କ୍ରାଇମବ୍ରାଞ୍ଚ ତଦନ୍ତ ପରେ, ଖୋଲତାଡ଼ ପରେ ହିଁ ଜଣାପଡ଼ିବ ଏକଥାର ସତ ଅଛି କି ମିଛ ଅଛି, କି ଗୋପାଳ ଯାହା କହୁଛି ସତ କହୁଛି ନା ମିଛ କହୁଛି। ଦୀପାଳି କ'ଣ ସତରେ ଗୋପାଳଙ୍କ ଆକାଉଣ୍ଟକୁ 50 ଲକ୍ଷ ଟଙ୍କା ଦେଇଥିଲେ ନା ସେ ଚାରିଜଣ ବିହାରୀ ସୁପାରି କିଲରକୁ ବି ଟଙ୍କା ଦେଇଥିଲେ, ଏକଥା ସବୁ ତଦନ୍ତ ପରେ ଜଣାପଡ଼ିବ। Bureau report, Biraja news.